ଓଡ଼ିଶାରେ 317ଟି ରେଳ ଷ୍ଟେସନରେ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଏଥିସହିତ ଟ୍ରେନ୍ ନାମ ମଧ୍ୟ ଓଡ଼ିଆ ଭାଷାରେ ବର୍ଣ୍ଣିତ ହେବ। ସରକାରଙ୍କ ଏହି ପଦକ୍ଷେପକୁ ଓଡ଼ିଶାର 4 କୋଟି ଜନତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୟୂରଭଞ୍ଜରେ ଘର ଭାଙ୍ଗିଲେ ହାତୀପଲ। ମୟୂରଭଞ୍ଜ ଜିଲ୍ଲାର ଦୁଧିଆଣୀ ଦରି ଗ୍ରାମର ଲୋକେ ସାହିରେ ଶନିବାର ରାତିରେ 22 ଟକିଆ ହାତୀପଲ ଉପଦ୍ରବ ସୃଷ୍ଟି କରିଛନ୍ତି। ହାତୀପଲ ଗ୍ରାମରେ ପଶି ତିନୋଟି ଘର ଭାଙ୍ଗିବା ସହ ଧାନ ଚାଉଳ ନଷ୍ଟ କରିଛନ୍ତି। କିଛି ଦିନ ହେଲା ହାତୀପଲ ଦୁଧିଆଣୀ ରେଞ୍ଜରେ ପଶୁଛନ୍ତି। ହାତୀପଲକୁ ବନ ବିଭାଗ ଘଉଡ଼ାଇବାରେ ବିଫଳ ହେବା ଫଳରେ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, Asia news.
Dhenkanal ଜିଲ୍ଲା ପରଜଙ୍ଗ ବ୍ଲକର ଯୁବଶକ୍ତିର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ପରଜଙ୍ଗ ବିଧାୟକ ନୃସିଂହ ସାହୁ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଆସନ୍ତା 24 ଘଣ୍ଟାରେ ସାତଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସାତଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ରରୁ ସତର୍କ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଡ୍ୟୁଟି ଅଫିସର ଅଜୟ କୁମାର ନାୟକ କହିଛନ୍ତି, ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର। ତା ଛଡ଼ା ଏହି ଜିଲ୍ଲାମାନଙ୍କର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଏଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏହି ସମୟରେ ଉପକୂଳବର୍ତ୍ତୀ ଅଞ୍ଚଳରେ 40ରୁ 50 ବେଗରେ ପବନ ବହିବାର ସମ୍ଭାବନା ରହିଛି। ଡ୍ୟୁଟି ଅଫିସର ଶ୍ରୀ ନାୟକ କହିଛନ୍ତି, ଆଜିର ସୂଚନା ଅନୁଯାୟୀ ଟିଟିଲାଗଡ଼ରେ 63.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 3ରୁ 4 ଦିନ ଯାଏଁ ବର୍ଷା ଲାଗି ରହିବ। Bureau report, Asia news.
Nabarangpur ରକ୍ତତୀର୍ଥ ପାପଡ଼ାହାଣ୍ଡିଠାରେ ପାଳିତ ହୋଇଯାଇଛି ଶହୀଦ ସ୍ମୃତି ଦିବସ। 1942 ମସିହା ଅଗଷ୍ଟ 24 ତାରିଖରେ 19 ଜଣ ସ୍ୱାଧୀନତା ସଂଗ୍ରାମୀ ପ୍ରାଣ ହରାଇଥିଲେ। ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହା ପାଳିତ ହୋଇଛି। ଅତିଥି ଭାବେ ଆସିଥିବା ମନ୍ତ୍ରୀ ଜଗନ୍ନାଥ ସାରଳା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଏ ଦିଗରେ ପଦକ୍ଷେପ ନେବ ବୋଲି କହିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ କୃତ୍ରିମ ବର୍ଷା। ସ୍ମାର୍ଟ ସିଟି କୁହାଯାଉଥିବା ସହର ଆଜି ଜଳାଶୟ। ଏନ୍ଏଚ୍ଆଇ, ବିଏମ୍ସି ଓ ପୂର୍ତ୍ତ ବିଭାଗ କାମକୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଆଉ ନୂତନ ଭାବେ ନିର୍ମାଣ ହେଲା ଡ୍ରେନ୍। ଅଧଘଣ୍ଟା ବର୍ଷାରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କାର, ବାଇକ୍ ଆଦି ପାଣିରେ ଭାସିଥିଲା। ସହରରେ ଡ୍ରେନ୍ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଆସୁଛି ପାର୍ବଣର ସମୟ। ଏଥିପାଇଁ ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଜନସାଧାରଣଙ୍କ ଦାବି ରହିଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ନବରଙ୍ଗପୁର ଖୁଟବାଇ ବିଦ୍ୟାଳୟରେ ବହୁତ ଜାକଜମକରେ ଶହୀଦ ଦିବସ ପାଳିତ ହୋଇଯାଇଛି। ଏଥିରେ ସବୁ ଛାତ୍ରଛାତ୍ରୀମାନେ ଗୁରୁମା ଓ ଗୁରୁଜୀ ଶହୀଦମାନଙ୍କ ନାମ ଉଚ୍ଚାରଣ କରି ଯୋଗ ଦେଇଥିଲେ। Bureau report, Asia news. Kalahandi ଜିଲ୍ଲାର କଲାମୁଣ୍ଡା ବ୍ଲକ ସ୍ଥିତ ପଞ୍ଚାୟତ ସମିତିରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ରାଲି ମାଧ୍ୟମରେ ରକ୍ତଦାନ ନିମନ୍ତେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଏଥିରେ ବହୁ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଅମିରାଜ ସ୍ଥାନିକ ରିପୋର୍ଟ, ଏସିଆ ନ୍ୟୁଜ୍।
କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ମହିଷାଲଣ୍ଡା ପଞ୍ଚାୟତର ଗହଣ୍ଡା ନିକଟରେ ବେଆଇନ ବନ୍ଧୁକ କାରବାର ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ ସହ ସିଙ୍ଗଲ ବ୍ୟାରେଲ ଦେଶୀ ରାଇଫଲ ଓ ଅଫୁଟା ଗୁଳି ଜବତ କରିବା ସହ ଅଭିଯୁକ୍ତ ରମେଶ ସାହୁ ଏବଂ ଭରତ ହେମ୍ବ୍ରମଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନେ ବହୁଦିନ ଧରି ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା କଥା ପୋଲିସ ଆଗରେ ମାନିଛନ୍ତି। ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏମାନଙ୍କ ଉପରେ ବିଶେଷ ସୂତ୍ରରୁ ଚଢ଼ାଉ କରିଥିଲା। ଥାନା ଆଇଆଇସି ପଦ୍ମରାମ ପ୍ରଧାନ କହିଛନ୍ତି, ଏଭଳି ଘଟଣାକୁ ରୋକିବା ପାଇଁ ଆହୁରି କଡ଼ାକଡ଼ି କରାଯିବ ପେଟ୍ରୋଲିଂ। ଚୌଦ୍ୱାରରୁ ରୁଦ୍ରାଶିଷଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୁନିଗୁଡ଼ା ଅଞ୍ଚଳରୁ କେନ୍ଦ୍ର ସରକାରଙ୍କୁ ବଧେଇ। ଜୁନାଗଡ଼ ହୀରାଖଣ୍ଡ ରେଳ ଏକ୍ସପ୍ରେସକୁ ପୃଥକ କରିବାରୁ ମୁନିଗୁଡ଼ା, ଆମ୍ବତଲା, ଲାଞ୍ଜିଗଡ଼ ଅଞ୍ଚଳରୁ କେନ୍ଦ୍ର ସରକାରଙ୍କୁ ବଧେଇ ଜଣାଇଛନ୍ତି। ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଜିଲ୍ଲା ଯୁବ ଯାଦବ ମହାସଭା ପକ୍ଷରୁ ନନ୍ଦ ଉତ୍ସବ ପାଳିତ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆଜି ଜିଲ୍ଲା ଯୁବ ଯାଦବ ମହାସଭା ଆନୁକୂଲ୍ୟରେ ଚୁନିଦାଠାରେ ଜିଲ୍ଲା ଯାଦବ ଭବନରେ ଅନୁଷ୍ଠିତ ହୋଇଯାଇଛି ନନ୍ଦୋତ୍ସବ। ଏହି ଅବସରରେ ମହାସଭା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ସ୍କୁଲ ଛାତ୍ରଛାତ୍ରୀମାନେ ନିଜ ନିଜର ସୁନ୍ଦର କଳା ପ୍ରଦର୍ଶନ କରିଥିଲେ। ଶେଷରେ ମହାସଭା ତରଫରୁ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ରେ ସନ୍ଧ୍ୟା 6ଟା ସମୟରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପଣ୍ଡିତ ମହେଶ ସାହୁ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ପୁଣି ଦନ୍ତା ନେଲା ଆଉ ଏକ ଜୀବନ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବସଇ ଅନ୍ଧାରୀ ଜଙ୍ଗଲରେ ଦନ୍ତା ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତକ ପର୍ଜଙ୍ଗ ଥାନା ବସଇ ଗ୍ରାମ ଉପର ସାହିର କୃଷ୍ଣ ସାହୁ। ସେ ନିଜର ଚାଷ ଜମିକୁ ଯାଇଥିବା ବେଳେ ଦନ୍ତା ସହ ମୁହାଁମୁହିଁ ହୋଇଥିଲେ ଓ ସେଠାରେ ଦନ୍ତା ତାଙ୍କୁ କଚାଡ଼ି ମାରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏକ ସପ୍ତାହ ମଧ୍ୟରେ ଏହି ଅଞ୍ଚଳର ତିନି ଜଣଙ୍କ ଜୀବନ ଗଲାଣି, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଥିବା ଜଣାପଡ଼ିଛି। ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ନୀତି ଆୟୋଗ ରିପୋର୍ଟରେ 17 ରାଜ୍ୟରୁ 14 ନମ୍ବରରେ ଓଡ଼ିଶା। ନୀତି ଆୟୋଗରୁ ପ୍ରକାଶିତ ସିଡବ୍ଲ୍ୟୁଏମ୍ଆଇ ରିପୋର୍ଟରେ 17ଟି ଅଣ ହିମାଳୟ ରାଜ୍ୟ ମଧ୍ୟରୁ ଓଡ଼ିଶାର ପ୍ରଦର୍ଶନ ସବୁଠୁ ଖରାପ। ମୋଟ 17ଟି ରାଜ୍ୟ ମଧ୍ୟରୁ ଓଡ଼ିଶା 14 ନମ୍ବରକୁ ଖସିଯାଇଛି। Bureau report, Asia news.
Dharamshala police ପକ୍ଷରୁ ଚାରି ଅନ୍ତଃରାଜ୍ୟ ଚୋର ଗିରଫ। ଧର୍ମଶାଳା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜାରକା ନିକଟସ୍ଥ ଦେଉଳି ନିକଟରୁ ଏକ ଚାରିଜଣିଆ ଅନ୍ତଃରାଜ୍ୟ ଚୋର ଦଳକୁ କାବୁ କରିଛି ଧର୍ମଶାଳା ପୋଲିସ। ଘଟଣାର ପ୍ରକାଶ, ଯାଜପୁର ଉପର ଆରକ୍ଷୀ ଅଧୀକ୍ଷକ ଅକ୍ଷୟ ଦାସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଧର୍ମଶାଳା ପୋଲିସକୁ ନିର୍ଦ୍ଦେଶ ଦେବା ପରେ ଥାନା ଅଧିକାରୀ ସରୋଜ ସାହୁ ସଦଳ ବଳେ ଦେଉଳିଠାରେ ପହଞ୍ଚି ଚୋର ଦଳକୁ କାବୁ କରି ନେଇଥିଲେ। ସେମାନଙ୍କଠାରୁ ଚାରୋଟି ବାଇକ୍, ଗୋଟିଏ ଦେଶୀ ବନ୍ଧୁକ, ପାଞ୍ଚଟି ଅଫୁଟା ଗୁଳି, ବିଭିନ୍ନ ମାରଣାସ୍ତ୍ର ଏବଂ ପାଞ୍ଚଟି ମୋବାଇଲ ଫୋନ ଜବତ କରିଛି। ସୂଚନାଯୋଗ୍ୟ ଯେ ଗିରଫ ଡକାୟତ ଦଳର ମୁଖ୍ୟ ଅମର ସୋଲାଙ୍କି ଜଣେ ଅନ୍ତଃରାଜ୍ୟ ଡକାୟତ। ତା ନାମରେ ପୂର୍ବରୁ ବହୁ ଅପରାଧିକ ମାମଲା ରହିଛି। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ପେଣ୍ଠ ସମୁଦ୍ର କୂଳରେ ଥିବା ବିରଳ ଜିଓ ଟ୍ୟୁବରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଫଳରେ ସମୁଦ୍ର କ୍ଷୟକୁ ସୁରକ୍ଷା ଦେବା ପାଇଁ ବ୍ୟବହୃତ ହୋଇଥିବା ଅତ୍ୟାଧୁନିକ ଜିଓ ଟ୍ୟୁବ୍ ପୋଡ଼ି ନଷ୍ଟ ହୋଇଯାଇଛି। ଏହା ସମୁଦ୍ର କୂଳ କ୍ଷୟକୁ ରୋକିବା ପାଇଁ 33 କୋଟି ଅର୍ଥ ବ୍ୟୟରେ ନିର୍ମାଣ କରାଯାଇଥିଲା। କେନ୍ଦ୍ରାପଡ଼ା ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କର ରିପୋର୍ଟ, ଏସିଆ ନ୍ୟୁଜ୍।
ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସମୟରେ ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟରେ ରହୁଥିବା କେତେକ କୁମ୍ଭୀର ଗଭୀର ଜଳସ୍ରୋତରେ ନଦୀର ତଳମୁଣ୍ଡକୁ ଚାଲି ଆସିଥିବା ଜଣାପଡ଼ିଛି। ଶୁକ୍ରବାର ପ୍ରାୟ 7ରୁ 8 ଫୁଟ ଲମ୍ବର ଗୋଟିଏ ଗମୁହା କୁମ୍ଭୀର ହନୁମନ୍ତ ପ୍ରସାଦ ଗ୍ରାମ ନିକଟ ମହାନଦୀରେ ଦେଖିବାକୁ ମିଳିଥିଲା। ଏ ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ଏଭଳି ପରିସ୍ଥିତିରେ ବନ ବିଭାଗ କିମ୍ବା ବନ୍ୟପ୍ରାଣୀ ପକ୍ଷରୁ କୁମ୍ଭୀରକୁ ସାତକୋଶିଆ ଗଣ୍ଡକୁ ଫେରାଇ ନେବା ପାଇଁ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ସାଧାରଣରେ ଦାବି ରହିଛି।
ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ଦାବିରେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଛାତ୍ର ଅଶାନ୍ତି। ଏନେଇ କୋରାପୁଟ ସାଂସଦଙ୍କୁ ଜଣାଇବା ପରେ 82ଟି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। Bureau report, Asia news. Cuttack ଜିଲ୍ଲା ଚୌଦ୍ୱାର ସର୍କଲ ଜେଲ୍ ପରିଦର୍ଶନ କଲେ ନବନିଯୁକ୍ତ ପୋଲିସ କମିଶନର ସୁଧାଂଶୁ ଶେଖର ଷଡ଼ଙ୍ଗୀ। ଜେଲ୍ରେ ସୁରକ୍ଷା ବ୍ୟବସ୍ଥା, ଅନ୍ତେବାସୀଙ୍କ ଖାଦ୍ୟ, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ଓ ସଙ୍ଗୀନ ଅପରାଧରେ ଜଡ଼ିତ ଥିବା ଅପରାଧୀମାନେ ଜେଲ୍ରୁ ଖଲାସ ହେବା ପରେ ତାଙ୍କ ଗତିବିଧିକୁ ନଜର ରଖିବା ଥିଲା ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଅଭିଯୋଗକୁ ଭିତ୍ତି କରି ପୁଲିସ ମାମଲା ରୁଜୁ କରି ଫେକ୍ ଫେସବୁକକୁ ପ୍ରଥମେ ବ୍ଲକ୍ କରିଥିଲା। ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ତଦନ୍ତ ପରେ ପୋଲିସ ଘୁରି ଘୁରି ସତୀଶ ପାଖରେ ପହଞ୍ଚିଥିଲା। ଆଜି ସତୀଶ ପାରଳାଖେମୁଣ୍ଡି ବସଷ୍ଟାଣ୍ଡରେ ଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ତାଙ୍କଠାରୁ ଗୋଟିଏ ମୋବାଇଲ ଓ ଦୁଇଟି ସିମ୍ ଜବତ ହୋଇଛି। ଜବତ ମୋବାଇଲରେ କିଛି ଯୁବତୀଙ୍କ ଅଶ୍ଳୀଳ ଫଟୋ ଓ ଭିଡିଓ ଥିବା ପାରଳାଖେମୁଣ୍ଡି ଏସ୍ପି ସାରା ଶର୍ମା କହିଛନ୍ତି। ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହମସଫର ଅଡିଓ ରିଲିଜର ଶୁଭାରମ୍ଭ କରାଯାଇଛି ଶହୀଦ ନଗରର ଏମ୍ପାୟାର ହୋଟେଲରେ। ଅଧୀର 2 ଚଳଚ୍ଚିତ୍ରର ମିଳିତ ସହଯୋଗରେ ହମସଫର ମ୍ୟୁଜିକ୍ ଭିଡିଓ, ଯାହା ଜି ମ୍ୟୁଜିକ୍ ବ୍ୟାନରରେ ହୋଇଛି। ମୁଖ୍ୟ ଭୂମିକାରେ ମହାପ୍ରସାଦ ଓ ସୌମ୍ୟା ଅଛନ୍ତି। ଏହାର ପ୍ରଚାର ପ୍ରସାର ହରପ୍ରସାଦ ମହାପାତ୍ର କରିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବିଡ଼ିପୁର କଲେଜଠାରେ ଜଗନ୍ନାଥ ପ୍ରସାଦ ପୋଲିସ ତରଫରୁ ଅନୁଷ୍ଠିତ ହୋଇଯାଇଛି ସଡ଼କ ସୁରକ୍ଷା ଓ ଟ୍ରାଫିକ ନିୟନ୍ତ୍ରଣ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏସଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ତହସିଲଦାର ବାସୁଦେବ ପାଣ୍ଡେ, କଲେଜ ଅଧ୍ୟକ୍ଷ ପ୍ରଭାକର ଶତପଥୀ, ଗଞ୍ଜାମ ଜିଲ୍ଲା ପୋଲିସ ସଭ୍ୟ ସୁଧାକର ମିଶ୍ର, ଜଗନ୍ନାଥ ପ୍ରସାଦ ଏସ୍ଆଇ ବାସୁଦେବ ଭୋଇ ପ୍ରମୁଖ ଯୋଗଦେଇ ଗାଡ଼ି ଚାଳନା ସମ୍ପର୍କରେ ସଚେତନତା କରାଇଥିଲେ। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଆଜି ଅପରାହ୍ନରେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ତାଙ୍କ ମରଶରୀରକୁ ନୂଆଦିଲ୍ଲୀସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ରଖାଯିବା ସହ ଦଳୀୟ ନେତା, ଶୁଭେଚ୍ଛୁ ଓ ସାଧାରଣ ଲୋକେ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ଅରୁଣ ଜେଟଲୀଙ୍କ ମରଶରୀର ଯମୁନା ନଦୀ କୂଳରେ ଥିବା ନିଗମବୋଧ ଶ୍ମଶାନ ଘାଟକୁ ନିଆଯିବ। Bureau report, Asia news.
Election ନୁହେଁ, ସିଲେକ୍ସନକୁ ବିରୋଧ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କାରଣ ଛାତ୍ର ସଂସଦ ନିର୍ବାଚନ ବାତିଲକୁ ନେଇ ଆଜି ରାଜନଗର କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଜି ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କ୍ୟାମ୍ପସ ମଧ୍ୟରେ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶଦାହ କରିବା ସହ ବିଭିନ୍ନ ନାରାବାଜିରେ କଲେଜ କ୍ୟାମ୍ପସକୁ କମ୍ପିତ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ କହିବା ଅନୁଯାୟୀ, ରାଜ୍ୟ ସରକାର ନିଜର ସ୍ଥିତି ହରାଇବା ଭୟରେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଛନ୍ତି। କାରଣ ଯୁବପିଢି ସକ୍ରିୟ ଭାବରେ ନିର୍ବାଚନରେ ଅଂଶଗ୍ରହଣ କରିଲେ ତେବେ ତାଙ୍କର ଜୟଗାନ କରିବ କିଏ? ସେଥିପାଇଁ କୋର୍ସ ପଛେଇଛି। ଏହିଭଳି ମିଥ୍ୟା ଦୁହାଇ ଦେଇ ନିର୍ବାଚନକୁ ବାତିଲ କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ଅଚ୍ୟୁତାନନ୍ଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଝାରସୁଗୁଡ଼ା ବାଇପାସ୍ ବେହେରାପାଟ ଗଜରାଜ ହୋଣ୍ଡା ସୋରୁମରୁ 9 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଦୁର୍ବୃତ୍ତ ସୋରୁମର ପଛ ଦରଜା ତାଡ଼ି କ୍ୟାସ୍ କାଉଣ୍ଟରରୁ ଚୋରି କରିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ସୋରୁମ ମାଲିକ ଥାନାରେ ଏତଲା ଦେବା ପରେ ପୁଲିସ ତଦନ୍ତ ଜାରି ରଖିଛି। Bureau report, Asia news. ଶନିବାର ବିଳମ୍ବିତ ରାତିରେ ଦୁର୍ଦ୍ଦାନ୍ତ ଅପରାଧୀ ଦିବାନକୁ ଏନକାଉଣ୍ଟର କରିଛି ପୁରୀ ପୋଲିସ। ତା ଡାହାଣ ଗୋଡ଼ରେ ଗୁଳି ବାଜିଥିବାରୁ ତାକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଠାରୁ ଗୋଟିଏ ବାଇକ୍ ଓ ପିସ୍ତଲ ଜବତ କରାଯାଇଛି। ଦିବାନା ନାଁରେ ରହିଛି 26ଟି ମାମଲା। Bureau report, Asia news.
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା ସେପ୍ଟେମ୍ବର 3 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଇଷ୍ଟଦେବୀ ସମଲେଇଙ୍କଠାରେ ନୂଆଖାଇ ପାଳିତ ହେବ। ପରମ୍ପରା ଅନୁସାରେ ଭାଦ୍ରବ କୃଷ୍ଣପକ୍ଷ ନବମୀ ତିଥିରେ ଝୁଲଣା ମଣ୍ଡପ ସମ୍ମୁଖରେ ପଣ୍ଡିତମାନେ ସମବେତ ହୋଇଥିଲେ। ବିଷ୍ଣୁ ସହସ୍ରନାମ ପାଠ କରିଥିଲେ। Bureau report, Asia news.
CPI ମାଓବାଦୀ ତରଫରୁ ଯାତ୍ରୀ ବିଶ୍ରାମାଗାରରେ ଲାଗିଛି ମାଓ ପୋଷ୍ଟର। ଏଭଳି ଏକ ମାଓ ପୋଷ୍ଟର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଚାଟିଗଣା ମୁଖ୍ୟ ରାସ୍ତାରେ ଥିବା ଯାତ୍ରୀ ବିଶ୍ରାମାଗାରରେ। ସିପିଆଇ ମାଓବାଦୀ ଜାରି କରିଥିବା ଏହି ପୋଷ୍ଟରରେ ଉଲ୍ଲେଖ ଅଛି, ପୋଲିସ ନିୟମଗିରି ଅଞ୍ଚଳରେ ଥିବା ଆଦିବାସୀ ହରିଜନମାନଙ୍କୁ ମାଓବାଦୀ ନାଁରେ ଗିରଫ ବନ୍ଦ କରୁ। ଠିକାଦାରମାନେ ପୋଲିସ ଇନଫର୍ମର ଓ ଦଲାଲ ସାଜି କାମ କରିବା ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ସେହିପରି ପୋଲିସ ସିକୁନ ସିକକାଙ୍କୁ ଗିରଫ କରିଥିବାରୁ ତୁରନ୍ତ ଖଲାସ କରିବା ପାଇଁ ଉଲ୍ଲେଖ କରାଯାଇଛି। ତେବେ ମାଓବାଦୀ ମୁକାବିଲା କରିବା ପାଇଁ ସରକାର ସ୍ତରରେ ବ୍ଲୁ ପ୍ରିଣ୍ଟ ତିଆରି କରି ଗୋଟାଏ ଦିନରେ ରାୟଗଡ଼ା ଜିଲ୍ଲାରେ ଏଭଳି ମାଓ ପୋଷ୍ଟର ଲାଗିବା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ପୋଲିସ ମାଓବାଦୀ ସହ କିଭଳି ମୁକାବିଲା କରୁଛି, ତାହା ଦେଖିବାକୁ ରହିଲା। ଆଜି ସକାଳୁ ଏହି ପୋଷ୍ଟର ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଚାଟିକଣାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ତରଫରୁ ଆଜି ସନ୍ଧ୍ୟାରେ ପ୍ରାନ୍ତ କାର୍ଯ୍ୟାଳୟଠାରେ ଦିବଂଗତ ନେତା ଶ୍ରୀ ଅରୁଣ ଜେଟଲୀଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଅନେକ ମନ୍ତ୍ରାଳୟର ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ ସହ ଦେଶକୁ ଟିକସ ବ୍ୟବସ୍ଥା ତାଙ୍କ ବଡ଼ ଅବଦାନ। Bureau report, Asia news.
Ganjam ଜିଲ୍ଲା ଗାଙ୍ଗପୁର ଥାନା କ୍ଷତ୍ରିୟବରପୁର ଗାଁରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର କାଲି ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ଡକାୟତି ଉଦ୍ୟମ କରି ବିଫଳ ହୋଇଛନ୍ତି। ବ୍ୟାଙ୍କରେ ଦୁର୍ବୃତ୍ତମାନେ ପଶି ସିସିଟିଭି ଭାଙ୍ଗିବା ସହ ଲକର ଭାଙ୍ଗିବା ପାଇଁ ଉଦ୍ୟମ କରି ବିଫଳ ହୋଇ ଚାଲିଯାଇଛନ୍ତି। ସେପଟେ ଗାଙ୍ଗପୁର ପୋଲିସ ବ୍ୟାଙ୍କ ପରିସରରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ସିସିଟିଭିର ହାର୍ଡ ଡିସ୍କ ଜବତ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଆସ୍କାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଡବଲ୍ସରେ ସ୍ୱର୍ଣ୍ଣ ଜିତିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ପ୍ରମୋଦ ଭଗତ ମନୋଜ ସରକାରଙ୍କ ଯୋଡ଼ିକୁ ସ୍ୱର୍ଣ୍ଣ ପଦକ। 14-21, 21-15, 21-16 ସେଟ୍ରେ ବିଜୟୀ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନଦୀରେ ଭାସିଯାଇ ନାବାଳିକା ନିଖୋଜ। ବ୍ରହ୍ମପୁର ହିଞ୍ଜିଳିଘାଟ ଥାନା ଅନ୍ତର୍ଗତ କାଞ୍ଜିଆମା ଗାଁରେ ରବିବାର ଦିନ ଏକ ଅଭାବନୀୟ ଘଟଣା ଘଟିଛି। ଗାଁ ନିକଟ ଋଷିକୁଲ୍ୟା ନଦୀରେ ଭାସିଯାଇ ଜଣେ ନାବାଳିକା ନିଖୋଜ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଖୁଦୁରୁକୁଣୀ ପୂଜା ପାଇଁ ପାଣି ଆଣିବାକୁ କିଛି ଝିଅ ଯାଇଥିଲେ। ପାଣି ଆଣିବା ବେଳେ ତିନି ଜଣ ଝିଅ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ନିଖୋଜ ଥିବା ନାବାଳିକାକୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି। ହିଞ୍ଜିଳିଘାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୃକ୍ଷ ହେଉଛି ଜୀବନ। ବରଗଡ଼ ଜିଲ୍ଲା ବିଜେପୁର ଅନ୍ତର୍ଗତ ଦୌରା ମହାବିଦ୍ୟାଳୟଠାରେ ଏକ ବନ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ମହୋତ୍ସବରେ କଲେଜର ସମସ୍ତ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଅଧ୍ୟାପିକା ମିଶି ଗଛ ଲଗାଇବା ଆରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନେ ଉତ୍ସାହର ସହ ବୃକ୍ଷରୋପଣ କାର୍ଯ୍ୟରେ ମନୋଯୋଗ ଦେଇଥିଲେ। ବରପାଲିରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ୟୁନିଟ୍ 1 ପଡ଼ିଆରେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସହଧର୍ମିଣୀ ମା ଲକ୍ଷ୍ମୀଙ୍କ 125ତମ ଜୟନ୍ତୀ ମାଉସୀ ମା ମଣ୍ଡଳୀ ଦ୍ୱାରା ଆୟୋଜିତ ହୋଇଯାଇଛି। ଯୁବକ ଓ ଯୁବତୀମାନଙ୍କୁ ଆଧ୍ୟାତ୍ମିକ ବିଚାର ସାମିଲ କରିବା ଏହାର ମୂଳ ଲକ୍ଷ୍ୟ। ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୂର୍ଯ୍ୟନଗର ସୋରୁମ୍ରେ ମାରୁତିର ବ୍ରଡବ୍ୟାଣ୍ଡ ନେକ୍ସା LX 6ର ଶୁଭାରମ୍ଭ କରାଯାଇଛି। ଏଥିରେ ଅଲିଉଡ୍ ଜଗତର ନାୟିକା ଅର୍ଚ୍ଚିତା ସାହୁ ଏବଂ ନାରାୟଣୀ ମୋଟର୍ସର ଡାଇରେକ୍ଟର ମନୀଷା ବୁଧରାଜ ଓ ନେକ୍ସାର ବିକ୍ରମ ଶତପଥୀ ଉପସ୍ଥିତ ଥିଲେ। Bureau report, Asia news.
ବାଲୁକା କଳାରେ ଅରୁଣ ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମାନସ ସାହୁ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପୁରୀ ବେଳାଭୂମିରେ ସେ ଏହି ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ଏହି ବାଲୁକା କଳାକୁ ମାନସ 5 ଟନ୍ ବାଲିରେ ତିଆରି କରିବା ସହ ଏହାର ଓସାର 10 ଫୁଟ। ଏହାକୁ ତିଆରି କରିବା ପାଇଁ ତାଙ୍କୁ 5 ଘଣ୍ଟାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିଛି। ଶନିବାର ମଧ୍ୟାହ୍ନ ରାତ୍ରିରେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଅରୁଣ ଜେଟଲୀଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। Bureau report, Asia news.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜି7 ସମ୍ମିଳନୀରେ ଭାଗ ନେବା ପାଇଁ ଫ୍ରାନ୍ସର ପ୍ୟାରିସରେ ପହଞ୍ଚି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ କରିବେ। ଏଥିସହ ଚୀନ ଓ ଆମେରିକାରେ ଚାଲୁଥିବା ବ୍ୟବସାୟିକ ଯୁଦ୍ଧ ଓ ତେହେରାନରେ ପରମାଣୁ ବୋମା ନିରୀକ୍ଷଣ, ଆମାଜନରେ ନିଆଁ ପ୍ରସଙ୍ଗ ଆଦି ସ୍ଥାନ ପାଇବ। Bureau report, Asia news.